ସମସ୍ତଙ୍କୁ ଜୟ ଭୀମ। ଆର୍ ସମସ୍ତଙ୍କୁ ମୁଇଁ କହିଦଉଛେ, ଇଟା ହଉଛେ ପୁଇଁତଲା ଗାଁ ଗଣାପଡ଼ା। ଆପଣମାନେ ସମସ୍ତେ ଦେଖୁଥିଲେ ଆମର ଷ୍ଟ୍ରିଟ୍ ଲାଇଟ୍। ଇ ଷ୍ଟ୍ରିଟ୍ ଲାଇଟ୍ ନେଇକେଁ ପ୍ରତ୍ୟେକ ଗାଁରେ ଏନ୍ତା ଷ୍ଟ୍ରିଟ୍ ଲାଇଟ୍ ମାନେ ଲାଗିଛେ, ଯେନ୍ ଷ୍ଟ୍ରିଟ୍ ଲାଇଟ୍ ମାନେ ନେଇକେଁ ଦିନେ ଜଲବା ବେଲେ ମାସେ ତକ୍ ବନ୍ଦ ରହୁଛେ, 2 ଦିନ ଜଲବା ବେଲେ 2 ମାସ ତକ୍ ବନ୍ଦ ରହୁଛେ। ପଞ୍ଚାୟତ ତରଫରୁ କୌଣସି ଗାଁରେ ଯେତେ ବି ଲାଇଟ୍ ମାନେ ଲାଗିଛେ, ଖମ୍ବା ମାନକୁ ଲାଗିଛେ, ଷ୍ଟ୍ରିଟ୍ ଲାଇଟ୍ ଲାଗିଛେ, କାଁଥି ଲାଗି ରିପାରିଂ ନାଇଁ କରାଯିବାର୍, କାଁଥି ଲାଗି ଠିକ୍ ନାଇଁ କରାଯିବାର୍? ଇଟା ହଉଛେ ଟିକେ ବଲାଙ୍ଗିର ଡିଷ୍ଟ୍ରିକ୍ଟର ନମ୍ବର 1 ଗଣାପଡ଼ା। ଏଡ଼କି ବଡ଼ ପଡ଼ା ନେଇ ବଲାଙ୍ଗିର ଡିଷ୍ଟ୍ରିକ୍ଟରେ କୌଣସି ଜାଗାରେ ନାଇଁନ। ବାକି ପଡ଼ାରେ ନାଇଁ, କୌଣସି ଜାଗା ଷ୍ଟ୍ରିଟ୍ ଲାଇଟ୍ରେ ନାଇଁ ଲାଇଟ୍ ବଲ୍ବ ମାନେ ନାଇଁ ଜଲବାର୍। ଇଥିର୍ ଲାଗି ଦାୟୀ କିଏ? ସବୁବେଲେ କୁହାଯାଉଛେ ପ୍ରଶାସନକେ, ସବୁବେଲେ ନିନ୍ଦା ଦିଆଯାଉଛେ ନିକେ ପ୍ରଶାସନ କାଁ କରୁଛେ ବୋଲିକରି। ପ୍ରଶାସନର ବହୁତ ଭୁଲ କାମ କରୁଛନ୍, ଯେନ୍ଟାକି ନିକେ ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତ ଗାଁ ମାନକୁ ନିକେ ଲାଇଟ୍ର ଲାଗି ନିକେ ନୂଆ ନୂଆ ସୁବିଧା ମାନେ କରବା କଥା, ନୂଆ ନୂଆ ପିଲାମାନଙ୍କୁ ସେନ ନିକେ ଚାକିରି ନୌକରି ଦେବାର କଥା। ଯେନ୍ ଛୁଆମାନେ ପିଲାମାନେ ପାଠଶାଠ ପଢ଼ିଥିବେ, ସେ ଛୁଆମାନେ ନିକେ ଚାକିରି ନୌକରି ପାଇବେ। ବେକାରୀ କେନ୍ତା କରି ଦୂର ନାଇଁ ରହେ, ବେକାରୀ ଦୂର ସିଓର ହେବା। ଆଜକା ଇ ଷ୍ଟ୍ରିଟ୍ ଲାଇଟ୍ ଯେନ୍ ଦେଖୁଛନ୍, ଷ୍ଟ୍ରିଟ୍ ଲାଇଟ୍ ନିକେ ଆଜକା 6 ମାସ କି 7 ମାସ ହେଲାନ ନିକେ ବନ୍ଦ ହେଇକରି ପଡ଼ିଛେ, ସଜାସୁଜି ନାଇଁ କରବାର୍। କାଁ ଥିଲେ ସଜାସୁଜି ନାଇଁ କରବାର୍? ଇଥିଲାଗି ଦାୟୀ କିଏ? ପ୍ରତ୍ୟେକ ଗାଁରେ ଇ ଅସୁବିଧା ମାନେ ହଉଛେ। ସରପଞ୍ଚ, ୱାର୍ଡ ମେମ୍ବର ଯେତେ ବି ଅଛନ୍ ଗୋଟେ ପଞ୍ଚାୟତରେ, ସେମାନେ କାଁ କରବାର୍ ଲାଗି ଉଠିଛନ୍? ଅସୁବିଧାକେ କିଏ ଠିକ୍ କରବା? କେ ରୋଡ ରାସ୍ତାରେ ମଇଳା ଜଗରା ପଡ଼ିଛେ, କେନ୍ ଲାଇଟ୍ ଜଲୁଛେ କି ନାଇଁ ଜଲବାର୍, ତାର ସୁବିଧା କିଏ କରବା? ଏଥିଲାଗି ମୁଇଁ ପ୍ରଶାସନକେ ନିନ୍ଦା କରୁଛେ ଯେ ଆଗାମୀ ଦିନରେ ଇ ଅସୁବିଧା ମାନେ ଯେନ୍ତା ନାଇଁ ହେବା, ସେଥିଲାଗି ନିକେ ସରକାର ନିକେ ସୁବିଧା କରୁନ୍। ଆପଣମାନେ ସମସ୍ତେ ଦେଖୁଛନ୍ ପୁଇଁତଲାରୁ ମୋର ଅଧିକାର।